ବିଜେଡିରେ 2 ଦିନ ଆଗରୁ ମିଶିଲେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ। ରୀତାଙ୍କୁ ବିଜେପୁର ଉପନିର୍ବାଚନରେ ବିଜେଡି ଟିକେଟ୍ ମିଳିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଚାଲିଥିଲା। ହେଲେ ଆଜି ଦଳ ମୁଖିଆ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ରୀତା ହିଁ ଲଢ଼ିବେ ବିଜେପୁରରୁ। ସବୁ ଚର୍ଚ୍ଚାର ହେଲା ଅବସାନ। ତେବେ ସୁବଳଙ୍କ ପତ୍ନୀ ବିଜେପୁରରେ ବିଜେଡିକୁ ବିଜୟୀ କରାଇପାରିବେ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆମେ ଆଲୋଚନାର ଶେଷରେ ପ୍ରକାଶ କରିବୁ। ବିଜେଡିର ବଳ ଏ ହେଉଛି ଆମର ଆଜିର ବିତର୍କ। ଆମ ସହିତ ପାଇଁ ଉପସ୍ଥିତ ଅଛନ୍ତି ସୁଲୋଚନା ଦାସ, ବିଜେଡି ମୁଖପାତ୍ର, ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତି ଏବଂ ମନୋରଞ୍ଜନ ଦାସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲୋଚନା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେତେବେଳେ ସୁବଳ ସାହୁଙ୍କର ମୃତ୍ୟୁ ହେଲା ତା ପରଠୁ ବିଜେପୁର ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଛି ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବିଜେପିରୁ ବିଜେଡି ଟିକେଟରେ ଲଢ଼ିବେ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ, ସେତେବେଳେ ଯେଉଁ ଅସନ୍ତୋଷ ଥିଲା, ଚର୍ଚ୍ଚା ଚାଲିଥିଲା ଯେ ପ୍ରକୃତରେ କିଏ ହେବେ ବିଜେଡିର ପ୍ରାର୍ଥୀ, ରୀତା ସାହୁ ହେବେ ନା ଆଉ କିଏ ହେବେ, ତାର ଅବସାନ ଘଟିଲା। ଗୋଟେ ପଟେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବା ଯେଉଁମାନେ ଅସନ୍ତୋଷ ଜାହିର କରୁଥିଲେ ତାଙ୍କ ମୁହଁକୁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି। ପ୍ରଶ୍ନ ଉଠୁଛି ଯେ ବିଜେପୁରରେ ବିଜେଡି ରୀତାଙ୍କୁ ଟିକେଟ ଦେଇ ନିର୍ବାଚନୀ ମଇଦାନରେ ଓହ୍ଲାଇ ଜିତି ପାରିବ କି? ଏଇଟା ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଜିତିବ, ଆଉ ଯୋଉ କହନ୍ତି 3/4 ମେଜରିଟିରେ ଜିତିବ। ଆପଣ ଦେଖିବେ, ଆପଣ ଯୋଉ କଥା କହୁଛନ୍ତି, ବିଜେପୁର ନିଶ୍ଚିତ ଭାବରେ ଗୋଟେ ଉପନିର୍ବାଚନ ଯଦିଓ, କିନ୍ତୁ ଇଏ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯୋଉଭଳି ଭାବରେ ଆସନ୍ତା ବର୍ଷ ନିର୍ବାଚନକୁ ଆମେ ଯିବା, ଆଉ ତା ପୂର୍ବରୁ ଯୋଉଭଳି ଭାବରେ ବର୍ତ୍ତମାନର ରାଜନୈତିକ ସ୍ଥିତି ରହିଛି, ସେଥିରେ ଗୋଟେ ଉପନିର୍ବାଚନ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ।
ନିଜ ଦଳର ଯୋଉ ଥିଲେ, ଯୋଉମାନେ ଥିଲେ, ଆଶାୟୀ ଥିଲେ, ସେମାନଙ୍କ ଉପରେ ଭରସା ପାଇଲାନି ବୋଧହୁଏ ଦଳର ବା ଦଳ ନେତୃତ୍ୱର, ସେଇଥିପାଇଁ ଅନ୍ୟ ଦଳରୁ ଆଣିକି ପ୍ରାର୍ଥୀ କରାଉଛନ୍ତି ଏବଂ ଜିତିବା ପାଇଁ ଆଶା ରଖିଛନ୍ତି।
ଭୁଲ କଥା ଆପଣ କହୁଛନ୍ତି। ପ୍ରକୃତ କଥା ହଉଛି, ଆପଣ ଯଦି ଦେଖିବେ ଗତ ନିର୍ବାଚନ 2014 ନିର୍ବାଚନକୁ ଦେଖନ୍ତୁ, ସେଠାକାର ସ୍ଥିତି କଣ ଥିଲା। ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ସେଠୁ ଛିଡା ହେଇଥିଲେ, ବର୍ତ୍ତମାନର ସେ ରାଜ୍ୟସଭା ସଦସ୍ୟ, ସେ ଯେତେବେଳେ ଛିଡା ହେଇଥିଲେ ସେତେବେଳେ ସୁବଳ ସାହୁ ଯିଏକି କଂଗ୍ରେସ ତରଫରୁ ଛିଡା ହେଇଥିଲେ 458 ଭୋଟରେ ଜିତିଥିଲେ। ମାନେ ଗୋଟେ ନେକ୍ ଟୁ ନେକ୍ ସେଠି ଗୋଟେ କମ୍ପିଟିସନ ହେଇଥିଲା। ଆଉ ଆପଣ ଯଦି ଦେଖିବେ ସେଠି ବିଜେପି ତୃତୀୟ ସ୍ଥାନରେ ଥିଲା। ଯଦି
କିନ୍ତୁ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର 7ଟି ଜିଲ୍ଲା ପରିଷଦ ଜୋନରୁ ବିଜେପି ଖାତାକୁ ଯାଇଥିଲା 6ଟି ଜିଲ୍ଲା ପରିଷଦ ଜୋନ
ଯାଇଥିଲା। କିନ୍ତୁ ଆପଣ ଦେଖିବେ ବ୍ଲକରେ କଂଗ୍ରେସ ଆଉ ବିଜେଡିର ହିଁ ଦବଦବା ଥିଲା। ଯଦିଓ ଆପଣ ଯଦି ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନ ସମୟରେ ସୁବଳ ସାହୁ କି ଯାହାଙ୍କର ସେଠି ଆପଣ ଗୋଟେ କୃଷି ପ୍ରଧାନ ସ୍ଥାନ, ଆଉ ଯୋଉଠିକି ଚାଷୀ ଭାଇମାନଙ୍କର ଗୋଟେ ବହୁତ ବଡ ଦବଦବା ଥାଏ। ଆପଣ ଯେତେ ଭୋଟିଂ ପରସେଣ୍ଟେଜ ଦେଖିବେ, ତାଙ୍କର ଯୋଉ କୁଲିତା ବର୍ଗ ଯୋଉମାନେ ରହିଛନ୍ତି, ଚାଷୀ ବର୍ଗ, ସେମାନଙ୍କର ଭୋଟକୁ ନେଇକି ହିଁ ଗୋଟେ ଡିସାଇଡ, ଭୋଟ ହିଁ ଗୋଟେ ଡିସାଇଡିଂ ଫ୍ୟାକ୍ଟର।
ବିଜେପୁରରେ ବିଜେଡିର କନ୍ଦଳ ଅଛି ନା ନାଇଁ? ଏକଥା
ନାଇଁ, ବିଲକୁଲ କନ୍ଦଳ ନାହିଁ। ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ସେଠି ହଁ ଆଶାୟୀ ଭାବରେ ଆପଣ ଯଦି କହିବେ ଯୋଉମାନେ ଆଶା କରିଥିଲେ, ନିଶ୍ଚିତ ଭାବରେ ଯେହେତୁ ପ୍ରସନ୍ନ ବାବୁ ସେଠୁ ପଳେଇ ଆସିଥିଲେ, ତେଣୁ କିଛି ଲୋକଙ୍କର ଗୋଟେ ଆଶାୟୀ ମାନେ ଆଶା ଥିଲା ଯେ ମୁଁ କାଳେ ଏଠୁ ଗୋଟେ ପ୍ରାର୍ଥୀ ହେଇପାରିବି। ତାଙ୍କ ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ମନ ଦୁଃଖ ହେଇଥିବ, ମନ ଉଣା ହେଇଥିବ। କିନ୍ତୁ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଗୋଟେ ସବୁଠାରୁ ବଡ ୟୁଏସପି ହଉଛି ଏଠି ପ୍ରତ୍ୟେକ କର୍ମୀ ଆଉ ନେତା ତାଙ୍କର ଯିଏ ନେତା ତାଙ୍କୁ ମାନନ୍ତି, ତାଙ୍କ କଥାକୁ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତି, ସମ୍ମାନ ଦିଅନ୍ତି। ତେଣୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଡିସାଇଡ କରିଛନ୍ତି, ଯୋଉ ରୀତା ସାହୁ, ସେ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ସହଯୋଗ କରିବେ। ପ୍ରସନ୍ନ ଆଚାର୍ଯ୍ୟ ଆଜି ଆପଣ ଦେଖିଥିବେ ଯୋଉଭଳି ଭାବରେ କହିଛନ୍ତି, ସିଏ ତାଙ୍କର ଯୋଉଭଳି ଭାବରେ ସେଠି ସମର୍ଥକ ଅଛନ୍ତି, ଆଉ ସେ ଜଷ୍ଟ ଅଳ୍ପ ଭୋଟ ଜିତିଥିଲେ, 500 ଭୋଟ।
ଗତକାଲି ତ କହିଥିଲେ ଯେ କିଏ ପ୍ରାର୍ଥୀ ହେବ ତା ବର୍ତ୍ତମାନ ସ୍ଥିର ହେଇନି, ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ଆଲୋଚନା ହେବ,
ନେତା ଯେପର୍ଯ୍ୟନ୍ତ ଡିକ୍ଲେୟାର ନ କରିଛନ୍ତି ସେତେବେଳେ କେମିତି ଆପଣ କହିବେ ଯେ କାହାକୁ?
ସେଠି ଟିକେଟ ଦିଆଯିବ।
ମିଶ୍ରଣ ପର୍ବରେ ବରଗଡ଼ ଜିଲ୍ଲାର ଦୁଇ ମନ୍ତ୍ରୀ ନଥିଲେ, ପ୍ରସନ୍ନ ଆଚାର୍ଯ୍ୟ ନିଜେ ମଧ୍ୟ ଉପସ୍ଥିତ ଯେତେବେଳେ ମିଶ୍ରଣ ପର୍ବ ହେଲା, ତ ଇଏ କଣ ସୂଚାଉଛି?
ଦେଖନ୍ତୁ, କୌଣସି କାରଣବଶତଃ କିଏ ନ ଆସିଥିବ, କିନ୍ତୁ ତାଙ୍କ ନିଜ ଜିଲ୍ଲାରେ ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସେଠି ସ୍ନେହାଙ୍ଗିନୀ ଛୁରିଆ କଥା କୁହନ୍ତୁ ବା ଆମର ଦି ଜଣ ମନ୍ତ୍ରୀ ଅଛନ୍ତି ସେ ଜିଲ୍ଲାରୁ, ଆମର ସମସ୍ତେ ଥିଲେ ସେଠି, ସାଂସଦ ଥିଲେ, ଦି ଜଣ ମନ୍ତ୍ରୀ ଥିଲେ। ଆଉ ଆପଣ ଯଦି ଦେଖିବେ ସେଠିକାର ଯୋଉ ଆମର ବିଜେଡିର ଯୋଉ କର୍ମୀମାନେ ଥିଲେ ସେମାନେ ମଧ୍ୟ ଆସିଥିଲେ। ତେଣୁ ଏଠି ମିଶ୍ରଣ ପର୍ବ ଗୋଟିଏ ଦିନ ନୁହଁ, ତା ପୂର୍ବରୁ ମଧ୍ୟ ଡିକ୍ଲାର ହେଇଥିଲା ଏବଂ ଗତକାଲି
ସୁଲୋଚନା, ଟିକେ ଅଟକଉଛି। ଆମ ସହିତ ଯୋଡି ହୋଇଛନ୍ତି ଅଶୋକ ପାଣିଗ୍ରାହୀ, ଯିଏକି ବିଜେଡିର ନେତା ଥିଲେ, 2000ରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ, 2004ରେ ସେ ମଧ୍ୟ ଲଢ଼ିଥିଲେ, ପରାସ୍ତ ହୋଇଥିଲେ, ଗତଥର ମଧ୍ୟ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ସିଏ ଗୋଟେ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେଥିରେ ଲେଖିଛନ୍ତି ଯେ ସେ ଦଳ ବିରୋଧରେ ଓହ୍ଲାଇବେ ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ଗତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ସମର୍ଥନ ତାଙ୍କ ପ୍ରତି ଥିଲା। ଅଶୋକ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଯେ ପ୍ରକୃତରେ ଆପଣ ବର୍ତ୍ତମାନ ତ ବିଜେଡିରେ ନାହାନ୍ତି, ତ ଆପଣ ନବୀନ ପଟ୍ଟନାୟକ କାହିଁକି ଚିଠି ଲେଖିଲେ ଏବଂ କଣ ସୂଚନା ଦେବାକୁ ଚାହୁଁଛନ୍ତି?
ନବୀନ ପଟ୍ଟନାୟକଙ୍କ ବିରୋଧରେ ମୋର କିଛି ନଥିବ ନାହିଁ, କିନ୍ତୁ ଯୋଉଭଳି ଭାବରେ ଆଜି ନିଷ୍ପତ୍ତି ନେଲେ ତାଙ୍କର ଦୋଷଟା ମୁଁ କହୁନି, କିନ୍ତୁ ଦୋଷ ହଉଛି ଯୋଉମାନେ ଭୁଲ ପରାମର୍ଶ ଦେଇଛନ୍ତି।
କିଏ ଭୁଲ ପରାମର୍ଶ ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ଜିଲ୍ଲାର ଯୋଉମାନେ ଅଛନ୍ତି, ଦାୟିତ୍ୱ ନେଇଛନ୍ତି।
ଆଚ୍ଛା, ତ ଆପଣ ପ୍ରକୃତରେ ହଁ, ଆପଣ ଏ ବିଜେପିର ଯୋଉ ଉପନିର୍ବାଚନ ହବ ତା ପୂର୍ବରୁ ଆପଣ କଣ ମନ ସ୍ଥିର କରୁଛନ୍ତି?
ନାଇଁ, ମନ ତ ମୁଁ ନିର୍ବାଚନ ଭାଗ ନେଲେ ମନ ସ୍ଥିର କରିନାହିଁ, କିନ୍ତୁ ଅଞ୍ଚଳବାସୀ, ବିଜେପୁର ଅଞ୍ଚଳବାସୀ ଯାହା ନିର୍ଦ୍ଦେଶ ଦେବେ ତାକୁ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
କଣ ଆପଣଙ୍କର ଅଞ୍ଚଳବାସୀ କଣ ନିର୍ଦ୍ଦେଶ ଦେବେ ବୋଲି ଆପଣ ଭାବୁଛନ୍ତି, କଣ ଅନୁମାନ କରୁଛନ୍ତି?
ମୁଁ ଗଲେ ଜଣା ପଡିବ, ମୁଁ ତ ବର୍ତ୍ତମାନ ବାହାରେ ଅଛି ଭୁବନେଶ୍ୱରରେ।
ତ ବର୍ତ୍ତମାନ ରୀତା ସାହୁଙ୍କୁ ଯେଭଳି ଭାବରେ ଦଳରେ ମିଶାଗଲା ବା ରୀତା ସାହୁ ମିଶିଲେ ଏବଂ ତାଙ୍କୁ ବିଜେପିର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିବ ବୋଲି ଯୋଉ ଘୋଷଣା କଲା, ଆପଣ ଭାବୁଛନ୍ତି ଯେ ବିଜେପିର ରାଜନୀତିରେ କିଛି ପ୍ରଭାବ ପଡିବ?
କୋଉଟା, ଏଇ ଯୋଉ ନିଷ୍ପତ୍ତି, ଏଇଟା ଗୋଟେ ଭୁଲ ନିଷ୍ପତ୍ତି।
ଆଚ୍ଛା,
ଦଳ ପ୍ରତି ବହୁତ କ୍ଷତି ହେବ।
ବିଜେଡି ପ୍ରତି କ୍ଷତି ହେବ, କଣ କାରଣ, କୋଉ କାରଣ ଆପଣ?
କାରଣ ହଉଛି ଯେ 2000 ଯେତେବେଳେ ମୁଁ ବିଧାୟକ ଥିଲି, 2000 2004, 4 ବର୍ଷ କାର୍ଯ୍ୟ ପୂର୍ତ୍ତି କରିଥିଲି, ସେ ଭିତରେ ଗୋଟେ ଆରମ୍ଭ ହେଇଥିଲା, ଗୋଟେ ବିକାଶର ଧାରା ଆରମ୍ଭ ହେଇଥିଲା ମୋ ସମୟରେ। 2004ରୁ 2017 ଯେତେବେଳେ ସୁବଳ ବାବୁ 3 ଥର ବିଧାୟକ ହେଲେ କଂଗ୍ରେସ ଦଳ ତରଫରୁ, ବିକାଶର ଧାରା ଠପ ହେଇଗଲା।
ଆଚ୍ଛା,
ତ ସେ ଯୋଉ 13 ବର୍ଷ ସମ୍ପୂର୍ଣ୍ଣ ଭାବରେ ବିକାଶ ଠପ ହେଇଗଲା, ଅଞ୍ଚଳବାସୀ ବହୁତ ବ୍ୟଥିତ କରିଥିଲା, ବ୍ୟଥିତ ହେଇ ମାନେ ବହୁତ ବାଧିଛି। ଆଜି ପୁନର୍ବାର ଯେଉଁ ଦଳ ପରିବାର, ଯେଉଁ ମାନେ ଇଏ ବିଧାୟକ କ୍ରମାଗତ ଭାବେ ବିଜୁ ଜନତା ଦଳ ନେତା ନବୀନ ବାବୁଙ୍କୁ ଏବଂ ଦଳକୁ ବିରୋଧରେ କଟୁ ସମାଲୋଚନା କରୁଥିଲେ, ସେ ଦଳର ପ୍ରାର୍ଥୀ ଆଣି, ସେ ଦଳରୁ କଂଗ୍ରେସ ଦଳର ପ୍ରାର୍ଥୀ ଆଣି ବିଜୁ ଜନତା ଦଳ ଉପରେ ଜବରଦସ୍ତି ଲଦିଦେବା, ଆପଣ ଦେଖୁଥିବେ ତାକୁ ସହଜରେ ଗ୍ରହଣ କିଏ? ମୁଁ ତ ହଉଛି ଦଳରେ ନାହିଁ, ମୁଁ ବିଜୁ ଜନତା ଦଳରେ ନାହିଁ। ତାଙ୍କର ମାନେ ଆଇନଗତ ଦୃଷ୍ଟିରୁ ସେ କହିଲେ ଯେ ଯେହେତୁ ଗତ ନିର୍ବାଚନ ତମେ ସ୍ୱାଧୀନ ପ୍ରାର୍ଥୀରେ ଠିଆ ହେଇଥିଲ, ସେଥିରେ ତମକୁ ଆମକୁ ବହିଷ୍କୃତ କରିଛୁ। ଆଇନଗତ ଭାବରେ ମୋର ବି ଅଧିକାର ନାହିଁ ଟିକେଟ ଦାବି କରିବା ପାଇଁ ବିଜୁ ଜନତା ଦଳ। କିନ୍ତୁ ବିଜୁ ପ୍ରେମୀ ହିସାବରେ ଛାତ୍ର ଜୀବନରୁ ମୁଁ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଅଦ୍ୟାବଧି ବାହାରେ ଥିଲେ ମଧ୍ୟ, ଦଳ ବାହାରେ ଥିଲେ ମଧ୍ୟ, ଦଳ ମତେ ଲାତ ମାରିଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଦଳ ପାଇଁ କାମ କରି ଆସୁଥିଲି କଂଗ୍ରେସ ବିରୋଧରେ। ଆଜି ମୁଁ ବିଜୁ ପ୍ରେମୀ ବହୁତ ବାଧିଛି। କେବଳ ବିଜୁ ପ୍ରେମୀ ନୁହେଁ, ବିଜୁ ଜନତା ଦଳର କର୍ମୀମାନେ ତ ଗତକାଲି ସଭା କରି ପ୍ରତିବାଦ କରିଛନ୍ତି, ଆପଣ ଦେଖିବେ। ଅଞ୍ଚଳବାସୀ ମଧ୍ୟ ପ୍ରତିବାଦ କରିଛନ୍ତି ଯେ ସେମାନେ ଅନୁଭବ କଲେଣି ଯେଉଁ କଂଗ୍ରେସ ମାନେ ଯେତେବେଳେ କଂଗ୍ରେସର ବିଧାୟକ ସୁବଳ ସାହୁ ଯେତେବେଳେ ଥିଲେ, 13 ବର୍ଷ ଏ ଅଞ୍ଚଳ ବିକାଶ ପଛକୁ ପଳେଇଗଲା।
ଠିକ ଅଛି, ଟିକେ ଅଟକଉଛି ଅଶୋକ ବାବୁ ଆପଣଙ୍କୁ, ଅଶୋକ ଟିକେ ଅଟକଉଛି ଅଶୋକ ବାବୁ ଆପଣଙ୍କୁ।
ପୁନର୍ବାର ସେଟା ପୁନର୍ବାର
କଂଗ୍ରେସର ଆମ ସହିତ ନେତା ଅଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ଦାସ। ମନୋରଞ୍ଜନ ବାବୁ, ଯୋଉ କଥା କହୁଛନ୍ତି ଅଶୋକ ବାବୁ, ପ୍ରକୃତରେ ଯେ ଆପଣ କଣ ଲକ୍ଷ୍ୟ କରୁଛନ୍ତି? ବିଜେଡି ଗୋଟେ ପଟେ ଦାବି କରୁଛି, ଯେତେବେଳେ ରୀତା ସାହୁଙ୍କୁ ଟିକେଟ ମିଳିବ ବୋଲି ନବୀନ ପଟ୍ଟନାୟକ ଘୋଷଣା କଲା ପରେ ବରଗଡ଼ର ଯେଉଁମାନେ ନେତା ଅଛନ୍ତି, ଅନ୍ୟମାନେ ସମସ୍ତେ କହୁଛନ୍ତି ଏଥର ପକ୍କା ବିଜେଡିର ସେଠି ବିଜୟ ପକ୍କା, କାରଣ ଗତ ତିନିଟି ନିର୍ବାଚନରେ କଂଗ୍ରେସର ସୁବଳ ସାହୁ କଂଗ୍ରେସରେ ଥିଲେ, ସେ ଚେକ୍ ଦେଉଥିଲେ। ତ ପ୍ରଶ୍ନ ଉଠୁଛି, କଂଗ୍ରେସର ଯୋଉ ଭୋଟ ଥିଲା, କଂଗ୍ରେସର ଯୋଉ ଗଡ଼ କଥା କୁହାଯାଉଥିଲା, ସିଏ ରୀତା ସାହୁଙ୍କ ପାଖକୁ ଯିବ କି?
ଭୋଟ ଥିଲା କଂଗ୍ରେସର ଏବଂ ସୁବଳ ସାହୁଙ୍କର ଲୋକପ୍ରିୟତା ଥିଲା, ଆକୁ କେହି ସେଠି ମନା କରିପାରିବେ ନାହିଁ। ଆଜି ଅଶୋକ ବାବୁ କହୁଛନ୍ତି ଯେ ସେଠି ବିକାଶ ଧାରା ତାଙ୍କ ଟାଇମରେ ହେଇଥିଲା, ହେଇଥାଇପାରେ, କିନ୍ତୁ ସୁବଳ ସାହୁଙ୍କ ଟାଇମରେ ବିକାଶ କିଛି ହେଲା ନାହିଁ, ଆଉ ସିଏ କେବଳ ଭୋଟ ରିଗିଂ କରିକି ପଳେଇ ଆସୁଥିଲେ। ତା ମାନେ ହଉଛି ସେଇଟା ତିନି ତିନି ଥର ସେ ଜିତୁଥିଲେ, ଗୋଟେ ଷ୍ଟିଫ୍ କଣ୍ଟେଷ୍ଟ କରିକି ଏତେ ଲଢେଇକିରି ଜିତିକି ଆସୁଥିଲେ, ସେଠି ବିକାଶ କିଛି ହେଇନି, ସେ କିଛି କରିନାହାନ୍ତି, କେବଳ ଭୋଟ ମଧ୍ୟ ରିଗିଂ କରିକି ପଳେଇ ଆସୁଥିଲେ। ଏଥିରେ ଆମେ ସହମତି ହବା ନାହିଁ। ଦ୍ୱିତୀୟ କଥା ହଉଛି, ଡକ୍ଟର କୃପାସିନ୍ଧୁ ଭୋଇ ପାର୍ଲାମେଣ୍ଟ ମେମ୍ବର ଥିଲା ବେଳଠୁ କଂଗ୍ରେସ ସେଠି ଭାରି ଜୋରେ ମଜବୁତ ଏବଂ ସେ ମଜବୁତର ଆହୁରି ମଜବୁତ କରାଉଥିଲେ, ସୁବଳ ସାହୁ ପରିଶ୍ରମ କରୁଥିଲେ। ଯୋଉମାନେ ଦେଖିଥିବେ, ଯୋଉମାନେ ତାଙ୍କ ଅଞ୍ଚଳ ଲୋକ, ସେମାନେ ଜାଣିଛନ୍ତି ଭଲ ଭାବରେ। ଏବଂ ଆଜି ଯୋଉ ପରିସ୍ଥିତିରେ ଆଜି କୁହାହଉଛି ଯେ ରୀତା ସାହୁ ପଳେଇ ଆସିଲେ, ତାଙ୍କ ସୁବଳ ସାହୁ କହୁଥିଲେ, ସୁବଳ ସାହୁ ନିଜେ ସ୍ୱର୍ଗତ ଲଲାଟ ବିଦ୍ୟାଧର ମହାପାତ୍ର ବଞ୍ଚିଥିଲା ବେଳେ ସୁବଳ ସାହୁ, ମୁଁ ଏବଂ ସିଏ ସମସ୍ତେ ବସିକି ଆଲୋଚନା କରୁଥିଲୁ। ନିଜେ ସୁବଳ ସାହୁ କହୁଥିଲେ, ଭାଇ ଟିକେ ନିରଞ୍ଜନ ପଟ୍ଟନାୟକ ପାଖକୁ ଯିବା, ସେ ବାପିକି ଡାକିବା, ୟୁଥ୍ ଷ୍ଟୁଡେଣ୍ଟ ସବୁ ଏକାଠି କରିବା, କଂଗ୍ରେସ କେମିତି ମଜବୁତ ହବ, ଆଉ ଏଇ ଯୋଉ ବୟାନବାଜି ଚାଲିଛି ଆକୁ ବନ୍ଦ କରାଯିବ। ଆଜି ଆଶ୍ଚର୍ଯ୍ୟ କଥା ଦେଖୁଛି ମୁଁ, ସେମାନଙ୍କ ଫାଇଦା ପାଇଁ ସେ ଆସୁଛନ୍ତି ଏବଂ ଦୋଷ ଲଦୁଛନ୍ତି ଯେ ସୁବଳ ସାହୁ ସ୍ୱର୍ଗରେ ଯେ ସିଏ କେମିତି କହୁଥିଲେ ଯେ ମୁଁ ବିଜେଡିରେ ଯିବା ପାଇଁ ଅନ୍ତିମ ଇଚ୍ଛା।
କଂଗ୍ରେସ ତା ଗଡ଼ ରକ୍ଷା କରିବାରେ ସକ୍ଷମ ହେବ କି?
ନିଶ୍ଚିତ ଭାବରେ କଂଗ୍ରେସର ସେଠି ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି, ବ୍ଲକ ଚେୟାରମ୍ୟାନ ଅଛନ୍ତି। ଯୋଉ ଲୋକମାନେ ଆସୁଛନ୍ତି ଆଜି ଧାରା ଭିତରକୁ, ଲଢେଇ କିପରି ହବ ସେ ଆଲୋଚନା କରୁଛନ୍ତି, ସେମାନେ ସେଇ ଧାରାରେ ଅଛନ୍ତି।
ଠିକ ଅଛି।
କିଛି ଲୋକ ଆସିଥିବେ ସାଙ୍ଗରେ, ବିଜେଡି ଲୋକମାନେ ଆସିଥିବେ ସାଙ୍ଗରେ।
ସମୀର ବାବୁ, ବିଜେପିକୁ ଗୋଟେ ବଡ ଧକ୍କା ଲାଗିଲା କି ଯେତେବେଳେ ରୀତା ସାହୁ ଯାଇକି ମିଶିଲେ, ବର୍ତ୍ତମାନ ବିଜେଡିରେ ମିଶିଛନ୍ତି, କୋଉଠି ନା କୋଉଠି ବିଜେଡି ଯୋଉ ଚାହୁଁଥିଲା ଯେ ସେଠୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, 7ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଭଲ କରିଥିଲା, ତ ସେଠି ବିଜେପିକୁ ଚେକ୍ ଦେବା ପାଇଁ ବିଜେଡିର ଷ୍ଟ୍ରାଟେଜି କି?
ନାଇଁ, ସେ ଷ୍ଟ୍ରାଟେଜି ଯାହା କରିଥାନ୍ତୁ, ଯେତେ ଷ୍ଟ୍ରାଟେଜିଷ୍ଟ ହେଇଥାନ୍ତୁ, କିନ୍ତୁ ଆପଣ ତ ନୋଟିଫିକେସନ ହେଇନି, ନିର୍ବାଚନ ହବ, ଫଳ ଦେଖିବେ ଆପଣ। ଏ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ହାରି ଯାଇଛନ୍ତି, କାରଣ ସିଏ ତାଙ୍କ ଭାବମୂର୍ତ୍ତି ଦ୍ୱାରା ଭୋଟ ହବ ଏ ବିଶ୍ୱାସ କରିନାହାନ୍ତି, କରିପାରୁନାହାନ୍ତି। ତେଣୁ ସିଏ ତାଙ୍କର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଯୋଉଭଳି ଭାବରେ ତାଙ୍କୁ ସେ କହିଛନ୍ତି ଯେ ସିଏ ଆସିଗଲେ ଜିତିଯିବେ। ମୋ କହିବା କଥା ହଉଛି, ନିଶ୍ଚିତ ରୂପେ ସୁବଳ ସାହୁ ଏବଂ ତାଙ୍କ ପରିବାର ପ୍ରତି ବିଜେପୁରବାସୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହଉ, ଗଭୀର ସମବେଦନା ଅଛି। କିନ୍ତୁ ନିର୍ବାଚନଟେ ହେଲେ ତ ସେଠି ଗୋଟେ ତର୍କ ହବ ନା ନାଇଁ?
ନିଶ୍ଚିତ।
ବିତର୍କ ହବ ନା ନାଇଁ?
ନିଶ୍ଚିତ।
କାହିଁ ଜମିକୁ ପାଣି ଯାଇନାହିଁ 17 ବର୍ଷ ଶାସନ ଭିତରେ? କାହିଁକି ମା ଭଉଣୀ ମାନେ, ସ୍ତ୍ରୀ ଲୋକମାନେ ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବଞ୍ଚିତ ହେଇଛନ୍ତି? କାହିଁ ଅଙ୍ଗନବାଡିରେ ଆପଣ ଟେକହୋମ ରାସନରେ ଛତୁଆ ଆଜି ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ହେଇଛି, ଛୁଆ କାହିଁ ଆଜି ଅପପୁଷ୍ଟିରେ ଅଛନ୍ତି? ରୋଜଗାର କାହିଁ ପିଲାମାନଙ୍କୁ
ଯେ ଲୋକ ଏସବୁ ଦେଖି ଭୋଟ ଦେବେ ତ?
ତର୍କ ହବ। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନୀତି ନୈତିକତା ତାଙ୍କ ଜୀବନରେ ରଖିନାହାନ୍ତି। ସିଏ କେବଳ ତାଙ୍କର ଭୋଟ ରାଜନୀତି କରିଛନ୍ତି। ଗତ ଫେବୃଆରୀ ମାସ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ପଦ୍ମଫୁଲକୁ ଭୋଟ ଦେଲେ, ତାଙ୍କୁ ପ୍ରମାଣିତ କଲେ ଯେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନାର ବାଧକ ସାଜିଛି ଶାସକ
ବିଜେପିର ମୁହଁ କିଏ?
ବିଜେପି ଜାଣିଛନ୍ତି ଗୋଟେ ଜାତୀୟ ପାର୍ଟି ଏବଂ ଆର ପାର୍ଲାମେଣ୍ଟାରୀ ବୋର୍ଡ ଏ ଟିକଟ ତାର ନିଷ୍ପତ୍ତି ନିଏ, ଯିଏ ୱିନିବିଲିଟି ରହିବ ଦଳର ସଂଗଠନ ଆଧାରରେ ଆମେ ବୁଥର ସଂଗଠନ କରିଛୁ ଏବଂ ସେଥିରେ ଆହୁରି ସଂଗଠନକୁ ସକ୍ରିୟ କରେଇଛୁ ଆମେ ଯୋଉ 2-3 ମାସ ଭିତରେ। ଏଥିରେ
ତ ରୀତାଙ୍କୁ କିଏ ଚେକ୍ ଦେଇପାରେ ସେଭଳି ନେତା ଆପଣ?
ନିଶ୍ଚିତ ରୂପେ ୱିନେବିଲିଟି ଆସିବ। ମୁଁ ଆପଣଙ୍କୁ କହିଲି, ଇଏ ଯେତେ ବଡ ଷ୍ଟ୍ରାଟେଜିଷ୍ଟ ହେଇଥାନ୍ତୁ, ଯେତେ ପୂର୍ବରୁ ତାଙ୍କର ପ୍ରସ୍ତୁତି କରିଥାନ୍ତୁ, ବିଜେପୁର ଭୋଟର ଭାଇ ଭଉଣୀ ମାନଙ୍କୁ ଇଏ ଏଥର ନବୀନ ବାବୁ ତାଙ୍କର ଭାବମୂର୍ତ୍ତି ଦ୍ୱାରା ପ୍ରଭାବିତ କରିପାରିବେ ନାହିଁ ଏବଂ ତାଙ୍କ ଦଳ 6 ଫାଳ ହେଇ ସେଠି ଭୋଟ ଲଢିବ, ତାର ପରିଣତି ଜାଣିବେ। ଲୋକ ଜାଣି ସାରିଲେଣି, ତାଙ୍କ କର୍ମକର୍ତ୍ତା ଜାଣି ସାରିଲେଣି ରାଜ୍ୟରେ ଯୋଉ ଶାସନ ଚାଲିଛି।
ଠିକ ଅଛି, ଗୋଟେ ସମୟରେ ଟିକେ ଅଟକଉଛି, ଗୋଟେ ଛୋଟ ବ୍ରେକ୍ ନଉଛୁ, ଖୁବ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ିବା। ସୁଲୋଚନା ମ୍ୟାଡାମ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଜେପୁରରେ ବିଜେଡିର ସଂଗଠନ ଭଲ ଅଛି। ଗତଥର ପ୍ରସନ୍ନ ଆଚାର୍ଯ୍ୟ ମାତ୍ର ପାଖାପାଖି 500 ଭୋଟରେ, 500ରୁ କିଛି ଭୋଟ କମ୍ ଥିଲା, ହାରି ଯାଇଥିଲେ। ତ ଯଦି ବିଜେଡିର ସଂଗଠନ ଭଲ ଅଛି, ତାହେଲେ ଅନ୍ୟ ଦଳରୁ ଜଣକୁ ଆଣି କାହିଁକି ପ୍ରାର୍ଥୀ କରାଗଲା? ପ୍ରଶ୍ନ ଉଠୁଛି ଯେ ଏହାଦ୍ୱାରା ଦଳର ଦୁର୍ବଳତା ପ୍ରକାଶ ହେଉନି ତ?
ଆଦୌ ନୁହେଁ। ମୁଁ ସେ ପ୍ରସଙ୍ଗକୁ ଆସିବି, ଆପଣ ଯୋଉ ପ୍ରସଙ୍ଗ କହିଲେ, ମୁଁ ଟିକେ ତା ପୂର୍ବରୁ ସମୀର ବାବୁ ଯୋଉ କଥା କହୁଥିଲେ, ମୁଁ ଟିକେ ତାଙ୍କୁ ଉତ୍ତର ଦେବାକୁ ଚାହୁଁଛି। ପ୍ରକୃତ କଥା ହଉଛି, ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଫେସ୍ କରିବା ଆଗରୁ ପରାଜୟର ଭୟ ତାଙ୍କୁ ଏମିତି ଘାରିଛି, ଯୋଉଭଳି ଭାବରେ ସେ ବିଳିବିଳଉଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଷ୍ଟ୍ରାଟେଜି କଥା କହୁଛନ୍ତି, ବୋଧହୁଏ ତାଙ୍କ ଷ୍ଟ୍ରାଟେଜି ଫେଲ ହେଇଗଲା। ସିଏ ଚାହୁଁଥିଲେ ନବା ପାଇଁ ତାଙ୍କ ଦଳକୁ, ତାଙ୍କର ପ୍ରାର୍ଥୀର କେହି ସେଠି ମୁହଁ ନାହାନ୍ତି, ତେଣୁ ସିଏ ଚାହୁଁଥିଲେ ତାଙ୍କୁ ପ୍ରାର୍ଥୀ କରିବା ପାଇଁ।
ତା ପୂର୍ବରୁ ଆପଣ ନେଇ ଆସିଲେ।
ଆପଣଙ୍କର ତ ବହୁତ ମୁହଁ ଥିଲା। ତାହେଲେ ଏ ମୁହଁଟା କଣ?
ମୁଁ ସେ କଥା କହୁନି। ସେମାନେ ଆସିଛନ୍ତି, ଏ କଥା ରୀତା ସାହୁ ନିଜେ ମିଡିଆକୁ, ଗଣମାଧ୍ୟମ ଆଗରେ ଏ କଥା କହିସାରିଛନ୍ତି।
ସିଏ ଯଦି ଆସିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଟିକେଟ, ତାଙ୍କୁ ଏହା ଦିଆ ଲୋଭ ଦେଖାଯାଇଥିଲା, ଆପଣ ଆସନ୍ତୁ, ଟିକେଟ ଦିଆହବ।
ନାଇଁ, ସିଏ କହିସାରିଛନ୍ତି। ସିଏ ନାଇଁ, ସିଏ କହିସାରିଛନ୍ତି। ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀ ଯିଏ ସୁବଳ ସାହୁ, ଯିଏ କି କଂଗ୍ରେସର ସେଠି ପ୍ରାର୍ଥୀ ଥିଲେ, ଯୋଉ କଥା କହୁଥିଲେ ବିକାଶ ହେଇନି, ଯଦି ବିକାଶ ନ ହଉଥିଲା ତାଙ୍କୁ ଲୋକ କାହିଁକି ଭୋଟ ଦଉଥିଲେ? ତିନି ତିନି ଥର ଭୋଟ, ତାମାନେ କଣ ଲୋକ ମାନେ ସବୁ ବୋକା? ସେ କଣ କହିବାକୁ ଚାହୁଁଥିଲେ ମୁଁ ଜାଣିନି। ତେଣୁ ତିନି ତିନି ଥର ତାଙ୍କ ପ୍ରତି ଲୋକଙ୍କର ସମର୍ଥନ ରହିଛି। ଆଉ ଯେ ଯୋଉ କଥା କହୁଛନ୍ତି ଯେ କଂଗ୍ରେସର ଭୋଟରେ ସେ ଜିତି ଯାଉଥିଲେ, ସେ କଥା ନୁହେଁ। କଂଗ୍ରେସର ଭୋଟରେ ହେଇଥିଲେ ସମସ୍ତେ ଜିତି ଯାଇଥାନ୍ତେ, କିନ୍ତୁ ସୁବଳ ସାହୁଙ୍କର ଯୋଉ ପର୍ସନାଲ ଭୋଟ, ଲୋକ ତାଙ୍କୁ ଭଲ ପାଉଥିଲେ, ସେ ଲୋକଙ୍କ ସହିତ ଥିଲେ, ନିଶ୍ଚିତ ଭାବରେ ଏଇଟା ପ୍ରମାଣିତ ହେଇଛି। ଯେମିତି ନବ ଦାସ ସେଠି
ତ ସେ ସହାନୁଭୂତି ମିଳିବ, ସେ ସହାନୁଭୂତି ରୀତାଙ୍କୁ ମିଳିବ କି?
ନିଶ୍ଚିତ ଭାବରେ ମିଳିବ। ଆଉ ଗୋଟେ କଥା ହଉଛି, ସେଠି ଯୋଉ କଥା କହିଲେ ଯେ ଛଅ ଫାଳେ ଦଳ, ଛଅ ଫାଳେ, ସେ ଜାଣିବା ଦରକାର ଯେ ସେଠି ଯିଏ ସୁଶାନ୍ତ ସିଂ ଅଛନ୍ତି, ଆମର ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି, ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଦି ଜଣ ଯାକ, ପ୍ରସନ୍ନ ଆଚାର୍ଯ୍ୟ, ସମସ୍ତେ ଏକଜୁଟ ହେଇକି ସେଠି ଲଢିବେ।
ଠିକ ଅଛି। ଠିକ ଅଛି।
ଆଉ ମୁଁ ଆଉ ଟିକେ
ଅଶୋକ ପାଣିଗ୍ରାହୀ ଆମ ସୁଲୋଚନା, ସମୟ କମ ଅଛି। ଅଶୋକ ପାଣିଗ୍ରାହୀ ଆମ ସହିତ ବର୍ତ୍ତମାନ ଯୋଡି ହୋଇଛନ୍ତି। ଅଶୋକ ବାବୁ, ଯେ ପ୍ରକୃତରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି? ଉପନିର୍ବାଚନ ହୁଏତ କିଛି ଦିନ ପରେ ଘୋଷଣା ହେବ, ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଯେତେବେଳେ ଗୁଜୁରାଟ ବିଧାନସଭା ନିର୍ବାଚନ ହେବ, ହିମାଚଳ ପ୍ରଦେଶରେ ହେବ, ସେ ସମୟରେ ଉପନିର୍ବାଚନ କରାଯାଇପାରେ। ପ୍ରଶ୍ନ ଉଠୁଛି ଯେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଆପଣ କଣ ଲକ୍ଷ୍ୟ କରୁଛନ୍ତି? ପ୍ରକୃତରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଲଢେଇ ହେବ ନା ଏକତରଫା ହେବ?
ଏଇ ଯୋଉ ଉପନିର୍ବାଚନ ଯାଉଛି ଆଗାମୀ କାଲି, ଏ ଉପନିର୍ବାଚନରେ ଲଢ଼େଇଟା ବିଜେଡି ଆଉ ବିଜେପି ମଧ୍ୟରେ ହେବ।
ଆଚ୍ଛା।
ବିଜେଡି ବିଜେପି ମଧ୍ୟରେ ଲଢ଼େଇ ହେବ। ତୃତୀୟ ନମ୍ବର କଂଗ୍ରେସ ରହିବ। କଂଗ୍ରେସ ଯୋଉ କହୁଥିଲେ ସୁଲୋଚନା ମ୍ୟାଡ଼ାମ, ସେଇଟା ଯେ ସୁବଳ ବାବୁ ଯୋଉ କ୍ରମାଗତ ଭାବରେ ତିନିଥର ବିଜୟ ହାସଲ କରିଥିଲେ କଂଗ୍ରେସ ଇଏରେ ଦଳରେ, ତା ସେଇଟା ନୁହେଁ। ଜନତା ଦଳର ଭୁଲ ପ୍ରାର୍ଥୀ ମନୋନୟନ, ରଙ୍ଗ ସିଲେକ୍ସନ ଅଫ କ୍ୟାଣ୍ଡିଡେଟ୍ସ ଲାଗି ସେ ତାର ଫାଇଦା ନେଉଛି।
ଯେ ଏଥର ସିଲେକ୍ସନ ଠିକ ଅଛି ନା ନାଇଁ ରଙ୍ଗ ଅଛି?
ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର୍ସ ମାନେ ଗୋଟେ ସ୍ୱାଭିମାନୀ ଅଟନ୍ତି। ସିଲେକ୍ସନ କେମିତି ଠିକ ରହିବ? ସେ ସୁଲୋଚନା ମ୍ୟାଡ଼ାମ କହିଲେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ ଯୋଉ ଥିଲେ ଯେ ଆମର ପ୍ରସନ୍ନ ବାବୁ କମ ଭୋଟରେ ପରାଜୟ ହୋଇଛନ୍ତି, ସିଏ କାହିଁକି ଲାଗି ପ୍ରାର୍ଥୀ ହେଲେ ନାହିଁ? ପ୍ରାର୍ଥୀର ଦାବିଦାର ଯଦି କିଏ, ପ୍ରଥମ ହେଉଛି ପ୍ରସନ୍ନ ଆଚାର୍ଯ୍ୟ ହେବା କଥା। ସିଏ କାହିଁକି ଲାଗି ନିର୍ବାଚନରେ ପ୍ରାର୍ଥୀ ହେଲେନି ବିଜୁ ଜନତା ଦଳ ତରଫରୁ? ଏକ। ଦ୍ୱିତୀୟରେ ସିଏ କାହିଁକି ଲାଗି ଯଦି ହେଲେନି, ଦଳ ମଧ୍ୟରେ କଣ ଅନ୍ୟ ପ୍ରାର୍ଥୀ ନାହିଁ ନା? ଅଛନ୍ତି କି ଆଶା ପ୍ରାର୍ଥୀ ଅଛନ୍ତି, ସେମାନେ କଣ ଯୋଗ୍ୟ ହେଲେନି, ଯାହାଫଳରେ କଂଗ୍ରେସ ଦଳରୁ ପ୍ରାର୍ଥୀ ଆଣି ବିଜୁ ଜନତା ଦଳ ପ୍ରାର୍ଥୀ କରାଗଲା?
ଠିକ ଅଛି ଅଶୋକ ବାବୁ, ନିଶ୍ଚିତ ଭାବରେ ସମୟ କମ ଅଛି। ମୁଁ ଆସି ମନୋରଞ୍ଜନ ବାବୁ, ଯେ ପ୍ରକୃତରେ କଂଗ୍ରେସର ଷ୍ଟ୍ରାଟେଜି କଣ ରହିବ? ଯେଭଳି ପରିସ୍ଥିତିରେ ବର୍ତ୍ତମାନ ବିଜେପି ତାର ଷ୍ଟ୍ରାଟେଜି କରୁଛି ଏବଂ ବିଜେଡି ଯେଭଳି ଆଗୁଆ କଂଗ୍ରେସର ଯିଏ ଥିଲେ ବିଧାୟକ ତାଙ୍କ ପତ୍ନୀଙ୍କୁ ଆଣିକି ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରିସାରିଛି, ତ କଂଗ୍ରେସ କୋଉଠି ନା କୋଉଠି ଟିକେ ପଛରେ ପଡିଯାଇଛି।
କିଛି ଜମା ପଛରେ ନାହିଁ। ଆପଣ ଦେଖିବେ ବେସ୍ରେ ସେ ଯାହା କୁହନ୍ତୁ, କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଦବ, ସମସ୍ତେ ଲାଗିବେ ସେଠି ଏକା ସାଙ୍ଗରେ। ଏବଂ ଏ ଯାହା ଘଟଣା ଘଟୁଛି, ଯେଭଳି ଚାଷୀ ଆତ୍ମହତ୍ୟା କରିଥିଲେ, ଯୋଉଠି ସୁବଳ ସାହୁ ଲଢେଇ କରୁଥିଲେ, ଯେମିତି ହଉଥିଲା ସେମିତି ଲଢେଇ ହବ ଏବଂ କଂଗ୍ରେସ ଚେଷ୍ଟା କରିବ ତାର ଜିତିବା ପାଇଁ, ଯଥାସାଧ୍ୟ ଉଦ୍ୟମ କରିବ, କଂଗ୍ରେସ ଜୟଲାଭ କରିବ।
ସମୀର ବାବୁ, ଯେ ପ୍ରକୃତରେ ବିଜେପି ସେଠି ଫାଇଦା ହାସଲ କରିବ କି? କଂଗ୍ରେସର ଜଣେ ଯେତେବେଳେ ଯାଉଛନ୍ତି ସେଠି ବିଜେଡିରେ ମିଶୁଛନ୍ତି, ତ କୋଉଠି ନା କୋଉଠି ବିଜେପି ଆଡକୁ ହାୱା ଯିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ଦେଶରେ ଯୋଉ ପ୍ରବାହ ଆରମ୍ଭ ହେଇଛି, ବିଶେଷ କରି ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା ବଢିଛି, ଆପଣ ଦେଖିବେ, ନିର୍ବାଚନ ସରୁ, ଆପଣ ନିର୍ବାଚନ ସରୁ, ଫଳାଫଳ ଘୋଷଣା ହଉ, ଆମେ ନିଶ୍ଚୟ ତର୍କ କରିବା।
ଯେ ଉପନିର୍ବାଚନରେ ତାର ପ୍ରଭାବ ପଡ଼ିବ?
ମୁଁ ସେଥିପାଇଁ କହୁଛି, ବର୍ତ୍ତମାନ ଯୋଉଭଳି ଭାବରେ ବିଜୁ ଜନତା ଦଳର ମୁଖିଆ ନିଜର ଭାବମୂର୍ତ୍ତି ଉପରେ ନିଜର ଆସ୍ଥା ଆଉ ନାହିଁ, ସେ କିଭଳି ଭାବରେ ସେ କେମିତି ଭୋଟ କେମିତି ବୈତରଣୀ ପାରି ହେବେ, ଯଦି ସିଏ କଂଗ୍ରେସ ଦଳରୁ ଭୋଟ ମାନେ ପ୍ରାର୍ଥୀ ଆଣି ବିଜୟ ଲାଭ କରିବା ପାଇଁ ଚିନ୍ତା କରିଛନ୍ତି, ଏହା ବିଜେପୁର ଭୋଟର ଭାଇ ଭଉଣୀ ମାନେ ତାଙ୍କୁ ଜବାବ ଦେଇ ଦେଖେ।
ଯେ 2019 ପୂର୍ବରୁ ସଂକ୍ଷେପରେ ସମସ୍ତ ଠିକ ଅଛି, ଠିକ ଅଛି ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ
ଲହେର ଚାଲିଥିଲା, ସେତେବେଳେ ତାଙ୍କୁ କଣ ମିଳିଥିଲା? ଗୋଟିଏରୁ ଦୁଇଟି
ଆପଣ ଫେବୃଆରୀ ମାସ କଥା ଭୁଲି ଯାଉଛନ୍ତି।
ମ୍ୟାଡାମ, ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ ସଂକ୍ଷେପରେ 2019 ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନକୁ ଆମେ ଦେଖିପାରିବେ କି ପ୍ରକୃତରେ ଇଏ ହେଉଛି ଗୋଟେ ଅଗ୍ନି ପରୀକ୍ଷା? ସଂକ୍ଷେପରେ ସମସ୍ତଙ୍କର ମତ।
ନାଇଁ, ଆପଣ ଦେଖନ୍ତୁ, ଉପନିର୍ବାଚନ ନିଶ୍ଚିତ ରୂପେ ଇଏ ଗୋଟେ ସଂକେତ ପ୍ରଦାନ କରେ, କିନ୍ତୁ ଯୋଉ ତର୍କ ହୁଏ, ଯୋଉ ତର୍କରେ ନିର୍ବାଚନର ଯୋଉ ମୁଦ୍ଦା, ସେ ମୁଦ୍ଦା ତ ଆସିବ।
ଠିକ ଅଛି।
ଜନତା ତ ପଚାରିବେ ସେ ପ୍ରଶ୍ନ।
ଠିକ ଅଛି, ସମୟ ସରି ଆସିଲାଣି, ସମୟ
ନିଶ୍ଚିତ ଭାବରେ ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟେକ
ଇଏ କଣ କହିବେ? ଆଙ୍କ ଅପାରଗତା ସ୍ଥାଣୁତା ପାଇଁ ଗୋଟେ ବ୍ରିଜ ବ୍ରିଜ ଭୁଶୁଡି ପଡୁଛି।
ଠିକ ଅଛି। ଠିକ ଅଛି। ନା, ସେ ଠିକ ଅଛି, ସମୟ ସରି, ସୁଲୋଚନା ମ୍ୟାଡାମ, ସମୟ ସରି ଆସିଲାଣି, ସମୟ ସରି ଆସିଲାଣି। ତ ଜଣାପଡ଼ିବ ପ୍ରକୃତରେ ବିଜେଡି ତ ପ୍ରାର୍ଥୀ ଘୋଷଣା କରିସାରିଛି, ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି, କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି, ବିଜେପି କେବେ ପ୍ରାର୍ଥୀ ଘୋଷଣା କରୁଛି, ସେଠି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ରହୁଛି ନା ନାହିଁ, କଂଗ୍ରେସ ଭୋଟ କଂଗ୍ରେସ ପ୍ରାର୍ଥୀଙ୍କ ପାଖରେ ରହୁଛି ନା ନାହିଁ, ରୀତାଙ୍କ ପାଖକୁ ସମର୍ଥନ ସହାନୁଭୂତି ଆସୁ ନା ନାହିଁ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ସଂକେତ ଆସିବ 2000 ନିର୍ବାଚନ ପୂର୍ବରୁ, ଯେଉଁ ଦଳ ଜିତିବ ସେ ସପକ୍ଷରେ ନିଶ୍ଚିତ ଭାବରେ କିଛି ମାତ୍ରାରେ ହାୱା ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ଭାଗ ନେବା ପାଇଁ। 9 PM prime time ଏଠି ଶେଷ କରୁଛୁ। ନମସ୍କାର।